ପୁଅକୁ ଦିନେ କାନ୍ଧରେ ବସାଇ ରଥ ଦେଖାଇଥିଲେ, ସେହି ପୁଅ ରଥ ସାମ୍ନାରେ ଛାଡ଼ିଦେଇ ଚାଲିଗଲା। ପାଳି ପୋଷି ବଡ଼ କରିଥିବା ବାପା ହଠାତ୍ ଅଲୋଡ଼ା ପାଲଟିଗଲା। ବୃଦ୍ଧ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଶୁଣ୍ଢିସାହିର 75 ବର୍ଷୀୟ ଜଗବନ୍ଧୁ ନାୟକ। ଜଗବନ୍ଧୁଙ୍କର ଶିବରାମ, ସମୀର, ଶଙ୍କର ଓ ସୁଶାନ୍ତ ନାମକ 4 ପୁଅ ଅଛନ୍ତି। ପ୍ରତି ପୁଅ ମାସେ ଲେଖାଏଁ ପାଳି କରି ତାଙ୍କୁ ପୋଷୁଥିଲେ। ହଠାତ୍ ଜଗବନ୍ଧୁଙ୍କର ରଥଯାତ୍ରା ଦେଖିବାକୁ ମନ ବଳିଥିଲା। ତେଣୁ ପୁଅମାନଙ୍କୁ କହିଥିଲେ। କେହି ଆଣିବାକୁ ରାଜି ହୋଇନଥିଲେ। ଜିଦ୍ ଧରିବାରୁ ପୁଅ ସମୀର ତାଙ୍କୁ ନେଇ ପୁରୀ ଆସିଥିଲା। କିନ୍ତୁ ପୁଅ ତାଙ୍କୁ ଘରକୁ ନେଇ ନଥିଲା। ବାପା ତୁମେ ଏଠାରେ ତୀର୍ଥ କର ବୋଲି କହି ରଥ ସମ୍ମୁଖରେ ଛାଡ଼ିଦେଇ ଘରକୁ ଫେରିଗଲେ ପୁଅ। ରଥଯାତ୍ରାରେ ପୁଅକୁ ନ ପାଇବା ପରେ ପୁଅ ପାଇଁ ଏବେ ସେ ଅଲୋଡ଼ା ହୋଇଯାଇଥିବା କଥା ଭାବି କାନ୍ଦି ଗଳି କନ୍ଦି ବୁଲି ଭୋକ ଉପାସରେ 12 ଦିନ କାଟିଥିଲେ। କିନ୍ତୁ ଗତ 12 ତାରିଖରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଗୋଡ଼ ହାତ ସହ ଦେହର କ୍ଷତ ସୃଷ୍ଟି ହୋଇଥିଲା। ସେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ବୃଦ୍ଧଙ୍କ ସମସ୍ୟା ସମ୍ପର୍କରେ ପୁରୀର ସ୍ୱେଚ୍ଛାସେବୀ ଚନ୍ଦ୍ରଶେଖର ମିଶ୍ର ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଘଟଣା ପଦାକୁ ଆସିଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ଅନ୍ୟପଟେ ମିଡିଆରୁ ଖବର ପାଇ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କ ପୁଅ ଆସି ତାଙ୍କୁ ପୁରୀ ମେଡିକାଲରୁ ନେବା ପାଇଁ ପହଞ୍ଚିଛନ୍ତି। ତେବେ ରାସ୍ତା ମଝିରେ ପୁଅ ବାପାଙ୍କୁ ଛାଡ଼ି ଚାଲିଯିବା ଘଟଣା ନେଇ ଯେଉଁ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ବୃଦ୍ଧ ବ୍ୟକ୍ତିଙ୍କ ବଡ଼ ପୁଅ କହିଛନ୍ତି। ଜଗବନ୍ଧୁଙ୍କ ବଡ଼ ପୁଅ ଶିବରାମ କହିଛନ୍ତି, ଗତ ବାହୁଡ଼ାରେ ତାଙ୍କ ସାନ ଭାଇ ସମୀର ବାପାଙ୍କୁ ଧରି ପୁରୀ ଆସିଥିବା ବେଳେ ଗୁଣ୍ଡିଚା ମନ୍ଦିର ନିକଟରେ ଏକ ମଠରେ ରହିଥିଲେ। ତେବେ ସକାଳୁ ବାପା ଜଗବନ୍ଧୁ ନାୟକ ଶୌଚ ହେବା ପାଇଁ ଆସି କୁଆଡ଼େ ପଳାଇ ଯାଇଥିଲେ। ଫଳରେ ଜଗବନ୍ଧୁ ମଠକୁ ନ ଆସି ପୁରୀର ମାଳତୀପାଟପୁର ଚାଲି ଚାଲି ପଳାଇଥିଲେ। ପରେ ସଦର ଥାନା ପୋଲିସ ତାଙ୍କୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି ପୁରୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପୁରୀ ମେଡିକାଲ ଆସି ବାପାଙ୍କୁ ପାଇଛନ୍ତି। ପୂର୍ବରୁ ସେ ବିଭିନ୍ନ ସୋସିଆଲ ମିଡିଆରେ ବାପାଙ୍କ ନିଖୋଜ ଖବର ଦେଇଥିଲେ ବୋଲି କହିଛନ୍ତି। ପୁରୀ ଟାଉନ ଥାନାରେ ମଧ୍ୟ ନିଖୋଜ ନେଇ ପୋଲିସକୁ ଖବର ଦେଇଥିଲେ। ତେବେ ତାଙ୍କ ବାପା ଜାଣିବା ଶକ୍ତି କମ୍ ଥିବାରୁ ଗଣମାଧ୍ୟମରେ ଠିକ୍ରେ ତଥ୍ୟ ଦେଇପାରିନାହାନ୍ତି। ଏଣୁ ଏହାକୁ ଭୁଲ ଭାବେ ପ୍ରକାଶ କରାଯାଇଛି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆକ୍ଚୁଆଲି ଏଇଟା ଭୁଲ ବୁଝାମଣା ହେଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆଉ ସିଏ ଆକ୍ଚୁଆଲି ମିସିଂ ହେଇଛି। ଆମର ସାନ ଭାଇର ମୋବାଇଲ ସୁଇଚ୍ ଅଫ୍ ହେବା ଯୋଗୁଁ ସିଏ ଆମକୁ ଜଣାଇ ପାରିନଥିଲା। ଆଉ ବାପାଙ୍କର ଟିକେ ଜ୍ଞାନ ଶକ୍ତି କମ୍। ଆମର ଲୋକାଲରେ ସମସ୍ତେ ଜାଣିଛନ୍ତି, ଆମର ଗଞ୍ଜାମ ଥାନା, ସଦର ଥାନା ଏରିଆରେ ମୁଁ ଜାଣିଛନ୍ତି। ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯାହା ହେଲେ ଆମର ମିଡ଼ିଆ ଭାଇମାନେ ଜାଣିପାରିନଥିବେ କି ବାପାଙ୍କର କଥାବାର୍ତ୍ତା ତାଙ୍କର କହିବା ଠିକ୍ ନଥିଲା।
ଡାକ୍ତର ସହ ପରାମର୍ଶ ପରେ ସେ ତାଙ୍କ ବାପାଙ୍କୁ ନେଇଯିବାକୁ ପ୍ରସ୍ତୁତ ହୋଇଥିବା ଜଗବନ୍ଧୁଙ୍କ ପୁଅ କହିଛନ୍ତି।
ଆମକୁ ଗୋଟେ ପୁରୀର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମର ଗୋଟେ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ଆମର କଣ୍ଟାକ୍ଟ ନମ୍ବର, ଆମ ନମ୍ବରରେ ଫୋନ୍ କରିଥିଲେ। ମୁଁ ଆସି ବର୍ତ୍ତମାନ ମେଡ଼ିକାଲରେ, ପୁରୀ ମେଡ଼ିକାଲରେ ଅଛି। ଆଉ ତାଙ୍କର ଡକ୍ଟରଙ୍କ ସହିତ ଯୋଗାଯୋଗ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଦରକାର ତାଙ୍କର ଉଚ୍ଚତମାନ ସ୍ୱାସ୍ଥ୍ୟ ସେବା କରି ଆମେ ଘରକୁ ନେଇଯିବୁ। ଆମେ ବହୁତ ଖୁସି ଅଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।